ସୋସିଆଲ ମିଡିଆରେ ଆଜି ଅନେକ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଛି ଏ ସୋସିଆଲ ମିଡିଆ। ସେହିପରି ଜଣେ ପ୍ରତିଭା ହେଉଛନ୍ତି ଅଭିଲିପ୍ସା ପଣ୍ଡା। ତାଙ୍କର ଅନେକ ଗୀତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, କାରଣ କିଛି ଦିନ ହେବ ହରହର ଶମ୍ଭୁ ଗୀତ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଗୀତକୁ ଗାଇଛନ୍ତି ଅଭିଲିପ୍ସା। ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡାଙ୍କ ଭିଡିଓ ସାରା ଦେଶରେ ଭାଇରାଲ ହେଉଛି। କେବଳ ହରହର ଶମ୍ଭୁ ନୁହେଁ, ବରଂ ଏହାରି ଭିତରେ ଏକାଧିକ ଗୀତ ଗାଇଛନ୍ତି ସେ, ଯାହା ତାଙ୍କୁ ବେଶ ପରିଚିତ କରିଛି ସମସ୍ତଙ୍କ ପାଖରେ। ଅଭିଲିପ୍ସା ହେଉଛନ୍ତି ଓଡ଼ିଶାର ଦେବଗଡ଼ ଜିଲ୍ଲା ରୁଆମାଳ ଅଞ୍ଚଳର ଝିଅ। ମାତ୍ର ତାଙ୍କ ପରିବାର ବଡ଼ବିଲ ସ୍ଥିତ କଳିଙ୍ଗ ଉତ୍ତମ କଲୋନୀରେ ରହୁଛନ୍ତି ଏବଂ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଯେଉଁ ହରହର ଶମ୍ଭୁ ଗୀତଟି ଭାଇରାଲ ହେବାରେ ଲାଗିଛି, ପ୍ରତ୍ୟେକ ଲୋକ ଏହାକୁ ବାରମ୍ବାର ହିଁ ଶୁଣୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ବି ସୋମବାରରେ ବି ଅନେକ କାଉଡ଼ିଆ ଯେତେବେଳେ ରାଜରାସ୍ତାରେ ଯାଉଛନ୍ତି, ଅଭିଲିପ୍ସା ପଣ୍ଡା ଗାଇଥିବା ସେଇ ହରହର ଶମ୍ଭୁ ଗୀତ ଗୁଣଗୁଣେଇ ହିଁ ଆଗକୁ ବଢ଼ୁଛନ୍ତି। ତେବେ ତାଙ୍କ ସହିତ ଆମେ ଆଜି ସିଧାସଳଖ ଆଲୋଚନା କରିବା। ମୋ ସହିତ ଆଜି ଅଛନ୍ତି ସେଇ କଣ୍ଠଶିଳ୍ପୀ ଅଭିଲିପ୍ସା ପଣ୍ଡା। ଅଭିଲିପ୍ସା, ସ୍ୱାଗତ କରୁଛି ଆପଣଙ୍କୁ ଜିଓ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଅଭିଲିପ୍ସା, ହରହର ଶମ୍ଭୁ ଯେଇ ଲାଇନ୍ ପାଇଁ ଆଜି ସାରା ଭାରତରେ ଆପଣ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଆଉ ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଜି ଆମ ଗର୍ବ ଆଣିଦେଇଛନ୍ତି। ତେବେ ଆମେ ଆଲୋଚନା କରିବା, କିନ୍ତୁ ସେହି ଦୁଇ ପଦ ଗୀତରୁ, ହରହର ଶମ୍ଭୁ ଗୀତରୁ ଆପଣ ଟିକେ ଗାଇ ଶୁଣାନ୍ତୁ, ଆମେ ତାପରେ ଆଲୋଚନା କରିବା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ହର ଶମ୍ଭୁ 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 ଶିବ ମହାଦେବ।
ବହୁତ ବହୁତ ଧନ୍ୟବାଦ, ଦୁଇ ପଦ ଶୁଣେଇଲେ, ଆମେ ତାପରେ ଆଲୋଚନା ଆଗକୁ ବଢ଼ାଇବା। ଅଭିଲିପ୍ସା, ଯେଉଁମାନେ କାଉଡ଼ିଆ ଯାଆନ୍ତି ଶ୍ରାବଣ ମାସରେ ବହୁତ ବାଟ ଚାଲନ୍ତି, ଟିକେ ଥକି ଯାଉଥିବେ, କିନ୍ତୁ ଆପଣଙ୍କର ଯେଉଁ ଏଇ ଏନର୍ଜେଟିକ୍ ଭଏସ୍ ସେମାନଙ୍କୁ ଆଉ ଥକିବାକୁ ଦେଉନଥିବ, ସେମାନଙ୍କ ଭିତରେ ଯେମିତି ଆହୁରି ଏନର୍ଜି ନେଇ ଆସୁଥିବ। ସେ ଯାହା ବି ହଉ, ଅଭିଲିପ୍ସା କେବେଠାରୁ ସଙ୍ଗୀତ ଦୁନିଆରେ ଜଡ଼ିତ ଆଉ କେମିତି ପ୍ରେରଣା ପାଇଛନ୍ତି ଗୀତ ଗାଇବା ପାଇଁ?
ମ୍ୟାମ୍, ଆକ୍ଚୁଆଲି କହିବାକୁ ଗଲେ ସଙ୍ଗୀତ ସହିତ ମୁଁ ମୋ ଜନ୍ମରୁ ହିଁ ଜଡ଼ିତ।
ହୁଁ ହୁଁ
ଯେହେତୁ ସଙ୍ଗୀତ ମୋ ଜେଜେବାପା ଜେଜେମା ହୁଅନ୍ତୁ କିମ୍ବା ମୋ ଆଈ ଅଜା ହୁଅନ୍ତୁ, ତାଙ୍କ ଭିତରେ ଥିଲା, ତାପରେ ମୋ ମା ବାପାଙ୍କ ଭିତରେ ଥିଲା। ତ କହିବାକୁ ଗଲେ ଜନ୍ମରୁ ହିଁ ମୁଁ ସଙ୍ଗୀତ ବା କଳା ଜଗତ ସହିତ ଜଡ଼ିତ।
ହୁଁ
ଆଉ ସଙ୍ଗୀତର ମେନ୍ ଷ୍ଟ୍ରିମକୁ ମୁଁ ଆସିଲି ଯେତେବେଳେ ମୁଁ ଥିଲି 4 ବର୍ଷ ବୟସର। ସେତେବେଳେ ମୁଁ ପ୍ରଥମେ କରି ଓଡ଼ିଶୀ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଥିଲି। ତାପରେ କିଛି କାରଣବଶତଃ ସେ କମ୍ପ୍ଲିଟ୍ ହେଇପାରିଲାନି।
ହୁଁ
ତାପରେ 2015ରେ ମୁଁ ବଡ଼ବିଲରେ ଗୋଟେ କଲଚରାଲ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି, ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍। ସେଠି ମୁଁ ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ଗ୍ରହଣ କଲି। ତାପରେ ମୋ ସାର୍ ଯେହେତୁ ଭଏସ୍ ଶୁଣିଲେ, ସେ ପଚାରିଲେ ଯେ ଗୋଟେ ଶିଶୁ ଗୀତ ଆସୁଛି, ତା ଦେହରେ ଭଏସ୍ ଦବୁ କି? ତ ମୁଁ କହିଲି ସିଓର ସାର୍, ଟ୍ରାଏ କରିବି। ତ ବର୍ଷ 2017ରେ ମୋର ଫାର୍ଷ୍ଟ ମୁଁ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇଥିଲି।
ହୁଁ ହୁଁ
ମୋର ପ୍ରଥମ ସଙ୍ଗୀତ ଥିଲା ସରଗର ଫୁଲ, ଯୋଉଟା ଗୋଟେ ଶିଶୁ ଗୀତ ଥିଲା।
ହଁ ହଁ
ମୋ ସାର୍ ସେଥିପାଇଁ ମୋ ଭଏସ୍ ରେକମେଣ୍ଡ କରିଥିଲେ। ତ କହିବାକୁ ଗଲେ ପ୍ରପର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ମୁଁ ବର୍ଷ 2017ରୁ ଜଡ଼ିତ।
ନିଶ୍ଚୟ। ଅଭିଲିପ୍ସା, ଯେତେବେଳେ ଗୀତ ଭାଇରାଲ ହେବାରେ ଲାଗିଲା, ଯଦି ଅଭିଲିପ୍ସା ପାଖରେ ସରନେମ୍ ପଣ୍ଡା ଲାଗିନଥାନ୍ତା, ହୁଏତ ଆମେ ବି ବୋଧେ ଏତେଟା ଜାଣିପାରିନଥାନ୍ତୁ କି ଅଭିଲିପ୍ସା ଓଡ଼ିଆ ନା ଓଡ଼ିଶା ବାହାର। କାହିଁକି ନା ଆପଣଙ୍କର ହିନ୍ଦୀ ଏତେ ଭଲ ଆଉ ପ୍ରତ୍ୟେକ ଲାଇନ୍ ଶୁଣିଲା ପରେ କେବଳ ଆପଣ ଲାଗୁନାହାନ୍ତି କି ଯେ ଓଡ଼ିଆ ବୋଲି। କେବଳ ଅଭିଲିପ୍ସା ପଣ୍ଡା ଯେତେବେଳେ ଆମେ ପଢ଼ି ଦେଉଛୁ କି ଜାଣି ଦେଉଛୁ, ଶୁଣି ଦେଉଛୁ, ସେତେବେଳେ ହଁ ଆମ ଓଡ଼ିଆ ଝିଅ, ବହୁତ ଖୁସି ଲାଗିଲା। କେମିତି କ'ଣ ଅଫର୍ ଆସିଥିଲା ଆପଣଙ୍କୁ?
ଅଫର ମ୍ୟାମ୍ ବହୁତ ଇନଡାଇରେକ୍ଟ ୱେରେ ଆସିଥିଲା।
ହୁଁ ହୁଁ
ମୁଁ ଯେତେବେଳେ କଟକରେ ମୁଁ +2 କରୁଥିଲି, ସେତେବେଳେ ଓଡ଼ିଶା ସୁପର ସିଙ୍ଗର ବୋଲି ଗୋଟେ ରିଆଲିଟି ଶୋ ଟେଲିକାଷ୍ଟ ହଉଥିଲା।
ହୁଁ
ତ ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି।
ହୁଁ
ମୁଁ ତା ଦେହରେ ଟପ୍ 15 କଣ୍ଟେଷ୍ଟାଣ୍ଟରେ ବି ରହିଥିଲି।
ହୁଁ
ତ ଚ୍ୟାନେଲ ବାଲା ମୋର ଗୋଟେ ଭିଡ଼ିଓ ଅପଲୋଡ କରିଥିଲେ ଭେରିୟସ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ।
ତ ଯିଏ ମୋ କୋ ଷ୍ଟାର, ସିଏ ସେଇ ଭିଡିଓ ଦେଖିକି ମୋ କରାଟେ ଟିଚରଙ୍କୁ ଆପ୍ରୋଚ କରିଥିଲେ।
ହୁଁ ହୁଁ
କହିଲେ ଯେ ଝିଅଟା ତ ବଡ଼ବିଲର, ଆଉ ଆପଣ ଚିହ୍ନିଥିବେ, ତାକୁ କୁହନ୍ତୁ ଯେ ସେ କରିବ କି ଏଇ ଗୀତଟା ମୋ ସହିତ।
ହୁଁ ହୁଁ
ତ ମୋ କରାଟେ ଟିଚର କହିଲେ ସେ ମୋରି ଷ୍ଟୁଡେଣ୍ଟ।
ହୁଁ
ତ ସେଇ ଥ୍ରୁରେ ମୁଁ ତାଙ୍କ ସହିତ ମାନେ ତାଙ୍କୁ ଚିହ୍ନିଥିଲି। ମୁଁ ଆଗରୁ ତାଙ୍କୁ କେବେ ଦେଖିନଥିଲି କି ଚିହ୍ନି ନଥିଲି, ଅଲଦୋ ସେ ମୋରି ହୋମ ଟାଉନର।
ହୁଁ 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 ହୁଁ
ତ ସେଇ ଥ୍ରୁରେ କନେକ୍ଟ କରିଥିଲେ ସେ ମୋ ସହିତ, ମୋ କରାଟେ ଟିଚରଙ୍କ ଥ୍ରୁରେ।
ହୁଁ ହୁଁ
ଆଉ ଯେହେତୁ ମୁଁ କୌଣସି ନୂଆ ଜିନିଷକୁ ମନା କରିବାକୁ ଇଚ୍ଛା କରେନି, ତ ମୁଁ କହିଲି କରିବା ଏଇ ଗୀତଟା।
ହୁଁ
ଆଉ ଟିକେ ନୂଆ ଟେଷ୍ଟର ବି ଥିଲା ଗୀତଟା, ତ କାନକୁ ଶୁଣିବାକୁ ଭଲ ଲାଗୁଥିଲା। ମୁଁ କହିଲି କରିବା ଏଇ ଗୀତଟା। ଆଉ ସେଇ ମଝିରେ ମୁଁ ଛୁଟିରେ ଆସିଥିଲି ଘରକୁ, ତ ଏପ୍ରିଲରେ ଆମେ ସୁଟ୍ କରିଥିଲୁ ଏଇ ଗୀତ।
ଆଜ୍ଞା। ହୁଁ। ଛୋଟବେଳୁ ତ ଆପଣ ସରଗର ଫୁଲରୁ ହିଁ ଗୀତ ଗାଇଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଯେଉଁ କମ୍ପୋଜର ଅଛନ୍ତି ସେମାନଙ୍କ ସହିତ କାମ କରିବା ଆଉ ଯେତେବେଳେ ନନ୍ ଓଡ଼ିଆ କମ୍ପୋଜରମାନଙ୍କ ସହିତ କାମ କରିବା ଆଉ ସେମାନଙ୍କ ସିଙ୍ଗର ସହିତ ତାଳ ଦେଇକି ଗୀତ ଗାଇବା, ଟିକେ ନର୍ଭସ୍ ଲାଗିଥିଲା ନା ପୁରା କନଫିଡେଣ୍ଟ ଥିଲେ କି ନାଇଁ ମୋତେ ଗୀତ ଗାଇବାର ଅଛି, ସେ ଓଡ଼ିଆ ହେଉ କିମ୍ବା ହିନ୍ଦୀ ହେଉ? କେମିତି କ'ଣ ସେ ଏକ୍ସପିରିଏନ୍ସ?
ମ୍ୟାମ୍, ନର୍ଭସନେସ୍ ତ ମୋର କେବେ କୌଣସି ଜିନିଷରେ ରହିନି।
ହୁଁ ହୁଁ
ଚାହେ ସେ ମୋର ଷ୍ଟାଣ୍ଡାର୍ଡ ୱାନ୍ର ଫର୍ଷ୍ଟ ଟାଇମ୍ ପାଇଁ ସଙ୍ଗ କମ୍ପିଟିସନରେ ପାର୍ଟିସିପେଟ୍ କରିବା ହଉ କି ଗଭର୍ଣ୍ଣର୍ସ ଟ୍ରଫିରେ ଜଜ୍ ମାନଙ୍କ ସାମ୍ନାରେ ପରଫର୍ମ କରିବା ହଉ, କୌଣସି ଜିନିଷରେ ମୁଁ ନର୍ଭସ୍ ହବାର କେବେ ଜାଣିନି।
ହୁଁ ହୁଁ
ଆଉ ଏଠି ମ୍ୟାମ୍ ଏକ୍ସପିରିଏନ୍ସ ଟିକେ ଡିଫରେଣ୍ଟ, ଯେହେତୁ ଆପଣ ଯେମିତି କହିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ମୋ ଲାଙ୍ଗୁଏଜରେ ମୋ ସହିତ କମ୍ୟୁନିକେଟ୍ କରୁଛନ୍ତି, ମୋ ମଦର ଟଙ୍ଗରେ।
ହୁଁ
ତ ମାତୃଭାଷାରେ ଯିଏ ଜଣେ କନେକ୍ଟ କରେ କି କମ୍ୟୁନିକେଟ୍ କରେ, ତ ସେତେବେଳେ ଗୋଟେ ନିଜସ୍ୱ ଆସିଯାଏ, ଆଉ ମାନେ ସେତେବେଳେ ଆପଣ ବେଶୀ କନେକ୍ଟ କରିପାରନ୍ତି ତାଙ୍କ ସହିତ।
ହୁଁ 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 ହୁଁ
ହିନ୍ଦୀ ଇଣ୍ଡଷ୍ଟ୍ରିରେ ଲାଗେ ଯେ ଟିକେ ଅଚିହ୍ନା ଭଳିଆ, କିନ୍ତୁ ପଛରେ ଯେତେବେଳେ ଚିହ୍ନା ହୁଅନ୍ତି ତାପରେ ଏନଭାୟରମେଣ୍ଟ ଚେଞ୍ଜ ହେଇଯାଏ। ନର୍ଭସନେସ୍ ତ କୌଣସି ଇଣ୍ଡଷ୍ଟ୍ରିରେ ମୋର ରହିନି, ବା କୌଣସି ଫିଲ୍ଡରେ ବି ମୋର ନର୍ଭସନେସ୍ ରହିନି।
ହୁଁ ହୁଁ। ଓକେ, ଅଭିଲିପ୍ସା, କରାଟେ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ଏଇ କରାଟେ କଥାରୁ ମନେ ପଡ଼ିଲା କି ଯେ ଅଭିଲିପ୍ସା କେବଳ ଗୋଟିଏ ଗୁଣରେ ଭରପୁର ନୁହନ୍ତି, ତାଙ୍କ ପାଖରେ ଏକାଧିକ ଗୁଣ ଅଛନ୍ତି। ଏକରେ ହେଉଛି ସେ ସାଇନ୍ସ ଷ୍ଟୁଡେଣ୍ଟ, ଦୁଇରେ ସେ ଓଡ଼ିଶୀ ଡାନ୍ସ କରନ୍ତି, ତିନିରେ ସେ ମାର୍ଶାଲ ଆର୍ଟ ଶିଖନ୍ତି, ଚାରିରେ ଗୀତ ଗାଆନ୍ତି। କେମିତି କ'ଣ ମ୍ୟାନେଜ କରୁଛନ୍ତି ଏତେ ସବୁ?
ସେଟା ମ୍ୟାମ୍ ଭଗବାନଙ୍କ ଦୟାରୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦରୁ ଟାଇମ୍ ମ୍ୟାନେଜମେଣ୍ଟ ହଉଛି ଭଲ।
ହୁଁ ହୁଁ
ଆଉ କେବେ କୌଣସି ଜିନିଷ ଆର ଜିନିଷକୁ କେବେ ଓଭରଲାପ୍ କରିନି କି ମାନେ ଓଭର ପାୱାର କରିନି କାହାରିକୁ।
ହୁଁ ହୁଁ
ସମସ୍ତେ ନିଜ ନିଜ ଜାଗାରେ ନିଜକୁ ମେଣ୍ଟେନ୍ କରିକି ରଖିଥାନ୍ତି, ଚାହେ ସେ କରାଟେ ତା ଜାଗାରେ ହଉ କି ସଙ୍ଗ ତା ଜାଗାରେ ହଉ।
ହୁଁ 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 ହୁଁ
ହଁ, ମଝିରେ ମଝିରେ ଟିକେ ପ୍ରୋବ୍ଲେମ ହଉଥିଲା ଯେତେବେଳେ ମୁଁ ସ୍କୁଲ ଲାଇଫ ଲିଡ୍ କରୁଥିଲି। ସେତେବେଳେ ମୋର ମନେ ଅଛି ଗଭର୍ଣ୍ଣର୍ସ ଟ୍ରଫିର ଫାଇନାଲ ରାଉଣ୍ଡ ଆମର ମୋର ପ୍ରି ବୋର୍ଡ ଟାଇମରେ ଥିଲା।
ହୁଁ ହୁଁ
ତ ମୁଁ ମୋ ପ୍ରିନ୍ସିପାଲ, ଯେ ସେଣ୍ଟ ମେରିଜର ମୋର ପ୍ରିନ୍ସିପାଲ ଥିଲେ, ତାଙ୍କୁ କହିକି ସେ କହିଲେ ଯେ କିଛି ପ୍ରୋବ୍ଲେମ ନାହିଁ, ଆମେ କୋଅପରେଟ୍ କରିବୁ।
ହୁଁ
ଆଉ ପ୍ରି ବୋର୍ଡର କ୍ୱେଶ୍ଚନ ଯୋଉଟା ଭେରି ଡିଫିକଲ୍ଟ ଟୁ ରିମେକ୍, ତ ସେ ସେଥିରେ ମତେ କୋଅପରେଟ୍ କରିଥିଲେ।
ହୁଁ ହୁଁ ହୁଁ
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ କୋଅପରେଟ୍ ନ କରିଥିଲେ ମୁଁ ଆଜି ଟ୍ରଫି ଆଣିପାରିନଥାନ୍ତି।
ହୁଁ ହୁଁ
ସେ ମୋ ପାଇଁ ଅଲଗା କ୍ୱେଶ୍ଚନ ତିଆରି କରେଇଲେ, ମାନେ ଅନ୍ୟ ପିଲାମାନେ ଯୋଉ ଆପିୟର କରିଥିଲେ ଏକ୍ଜାମ ତାଙ୍କଠୁ ପୁରା ଡିଫରେଣ୍ଟ।
ହୁଁ
ତ ମୁଁ ଯୋଉ ଏକ୍ଜାମଟା ଥିଲା ତାକୁ ସ୍କିପ୍ କରିକି କମ୍ପିଟିସନକୁ ଯାଇଥିଲି।
ହୁଁ
ଆଉ ମୋ ସଙ୍ଗ ଟିଚର ମାନେ ବି ସେତିକି ଟାଇମ ଭିତରେ ମ୍ୟାନେଜ କରିକି କମ୍ପିଟିସନ ମତେ ଆଟେଣ୍ଡ କରେଇକି ଆଣିକି ମତେ ମୋ ଜାଗାରେ ଛାଡିଥିଲେ। ପୁଣି ତା ପରଦିନକୁ ମୁଁ ଏକ୍ଜାମ ଦେଇଥିଲି। ମୋର ଏକାଥରେ ଦୁଇ ତିନିଟା ପେପର ଦେଇଥିଲି।
ହୁଁ
ମୋର ମନେ ଅଛି, ଯୋଉଦିନ କମ୍ପିଟିସନ ଥିଲା ତା ପରଦିନ ମୋର ଇକୋନୋମିକ୍ସ ପେପର ଥିଲା, ତ ମୁଁ ରାସ୍ତା ସାରା ପଢି ପଢି ଆସୁଥିଲି।
ହୁଁ। ଏ ଯେଉଁ ହରହର ଶମ୍ଭୁ ପରେ ଏହାରି ମଧ୍ୟରେ କଳ୍କି ଅବତାର, ଏଇ ଗୀତଟି ବି ମଧ୍ୟ ବେଶ ଲୋକପ୍ରିୟ ହେବାରେ ଲାଗିଛି, ବେଶ ଭଲ ପାଇବା ଆପଣଙ୍କୁ ମିଳୁଛି। ହରହର ଶମ୍ଭୁ ପରେ କଳ୍କି ଅବତାର କମ୍ପୋଜ ହୋଇଥିଲା ନା ତା ପୂର୍ବରୁ ହୋଇଥିଲା? ଏବଂ ଯେହେତୁ ଆମ ଓଡ଼ିଆ ଭାଷାରେ ହେଇଛି କଳ୍କି ଅବତାର, କେତେ ଏକ୍ସାଇଟମେଣ୍ଟ ଥିଲେ ସେ ଗୀତ ପାଇଁ? କାହିଁକିନା ସେ ଗୀତ ବି, କଳ୍କି ଅବତାର ଗୀତ ବି ଶୁଣିଲେ ପ୍ରତ୍ୟେକଟି ଓଡ଼ିଆ ବହୁତ ଇମୋସନାଲ ହେଇଯାଉଛନ୍ତି ଆଉ ଗୋଟେ ପଜିଟିଭ ଏନର୍ଜି ସମସ୍ତଙ୍କ ଭିତରେ ଆସିଯାଉଛି।
ହରହର ଶମ୍ଭୁର ବହୁତ ପରେ କଳ୍କି ଅବତାର କମ୍ପୋଜ ହେଇଥିଲା।
ହୁଁ
ହରହର ଶମ୍ଭୁ ଆମେ ମୋଷ୍ଟ ପ୍ରୋବାବଲି ରେକର୍ଡ କରିଥିଲୁ ଏପ୍ରିଲରେ, ଆଉ କଳ୍କି ଅବତାର ମୁଁ ଏଇ ହାଲିରେ ରେକର୍ଡ କରିଥିଲି, ଜୁଲାଇରେ ହିଁ ରେକର୍ଡ ହେଇଥିଲା।
ହୁଁ
ତ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର କାମ କରିବାର, ଯେହେତୁ ମୁଁ ଛୁଆବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛି, ବହୁତ ଛୋଟବେଳୁ ମୁଁ ତା ସହିତ ଆଟାଚ୍ ହେଇଛି, ତ ନିହାତି ଏକ୍ସାଇଟମେଣ୍ଟ ଥିଲା ଯେ ପୁଣି ମୋ ନିଜ ଇଣ୍ଡଷ୍ଟ୍ରି ମତେ ଆଉ ଥରେ ଡାକୁଛି। ତ ଏକ୍ସାଇଟମେଣ୍ଟ ତ ଅଫକୋର୍ସ ବହୁତ ଥିଲା। ଆଉ କଳ୍କୀ ଅବତାର ସେଇ ଟାଇମରେ ରଥଯାତ୍ରା ଚାଲିଥିଲା। ମନରେ ଏଇଟା ଗୋଟେ ଥିଲା ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦାରବିନ୍ଦରେ ଆମେ ଗୀତଟିକୁ ଅର୍ପଣ କରିବୁ, ତ ଏକ୍ସାଇଟମେଣ୍ଟ ତା ପାଇଁ ଆହୁରି ବଢି ଯାଇଥିଲା।
ନିଶ୍ଚୟ, ଆପଣ ତ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ସେଥିମଧ୍ୟରୁ ଯେଉଁ ସାୱନ ଆୟ, ଏବେ ଯେଉଁ କାଉଡ଼ିଆ ମାନେ ବି ସେଟା ବି ଗାଇ ଗାଇ ଯାଉଛନ୍ତି, ଭୋଲେନାଥ ଜି ଆଉ ମଞ୍ଜିଲ କେଦାରନାଥ, ଯେଉଁ ଯେଉଁ ଗୀତ ଗୁଡ଼ିକ ବେଶ ଲୋକପ୍ରିୟତା ହେଉଛି। କିନ୍ତୁ ଟୋଟାଲ ଆପଣ କେତେ ଗୀତ ଗାଇଲେଣି ବର୍ତ୍ତମାନ ସୁଦ୍ଧା, ଏବଂ କେବଳ ଓଡ଼ିଆ, ହିନ୍ଦୀ ନା ଅଲଗା ଭାଷାରେ ବି ଆପଣ ଗୀତ ଗାଇଛନ୍ତି?
ଓରିଜିନାଲ କହିବାକୁ ଗଲେ ମୋର ଓଡ଼ିଆ ଆଉ ହିନ୍ଦୀରେ ହିଁ ଅଛି।
ହୁଁ ହୁଁ
ପାଖାପାଖି 11 କି 12ଟି ମୋର ଓରିଜିନାଲ ଆସି ସାରିଲାଣି, ଆହୁରି ଆଗକୁ ଆସିବ। ତ ଆଶା କରିବି ମୋର ପ୍ରିୟ ଭ୍ୟୁଅର ମାନଙ୍କୁ, ମୋ ଦେବତୁଲ୍ୟ ଭ୍ୟୁଅର ଆଉ ଅଡିଏନ୍ସକୁ ଯେମିତି ଭଲ ପାଇବା ଏବେ ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଯେମିତି ଆଶୀର୍ବାଦ ଏବେ ପର୍ଯ୍ୟନ୍ତ ଦଉଛନ୍ତି, ସେମିତି ଫ୍ୟୁଚରରେ ବି ଦଉଥିବେ ଆଉ ସେମିତି ସପୋର୍ଟ କରୁଥିବେ।
ହୁଁ ହୁଁ
ମୁଁ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦବାକୁ।
ହୁଁ
ଆଉ ଅନ୍ୟ ଲାଙ୍ଗୁଏଜ କଥା କହିବି ଯଦି, ମୁଁ ଟୋଟାଲ 8ଟି ଲାଙ୍ଗୁଏଜରେ ଗୀତ ଗାଇପାରେ।
ହୁଁ
ଆଉ ସେମିତି ଓରିଜିନାଲ୍ସ ମୋର ଅନ୍ୟ ଲାଙ୍ଗୁଏଜରେ ନାହିଁ, ହିନ୍ଦୀ ଆଉ ଓଡ଼ିଆରେ ହିଁ ଅଛି।
ହୁଁ
ଆଶା କରିବି ଅନ୍ୟ ଲାଙ୍ଗୁଏଜରେ ବି ବହୁତ ଶୀଘ୍ର ଆସିବ।
ନିଶ୍ଚୟ, ଆମେ ବି ସମସ୍ତେ ୱିଶ୍ କରିବୁ କି ଆପଣଙ୍କ ପାଇଁ ଜଲ୍ଦି ବି ଅଲଗା ଲାଙ୍ଗୁଏଜର ଗୀତର ଅଫର୍ ଆସୁ ଆଉ ଆପଣ ସବୁ ଲାଙ୍ଗୁଏଜରେ ଗୀତ ଗାଆନ୍ତୁ, ସବୁ ରାଜ୍ୟରେ ପରିଚୟ, ନିଜେ ପରିଚୟ ପାଇବା ସହିତ ଆମ ପ୍ରତ୍ୟେକଟି ଓଡ଼ିଆଙ୍କୁ ଆହୁରି ଗର୍ବିତ ଅନୁଭବ କରାନ୍ତୁ। ଅଭିଲିପ୍ସା, ଯେଉଁ ସାୱନ ଆୟ, ସେଇ ଗୀତଟାରୁ ଟିକେ ଗାଇବେ କି ଦୁଇ ଲାଇନ୍, ଯାହାଫଳରେ କି ଯେଉଁ ଶ୍ରାବଣ ମାସ ଚାଲିଛି, ଆମ କାଉଡ଼ିଆ ଭାଇମାନେ ସେଇଟା ଶୁଣିଲା ପରେ ଗାଇ ଗାଇ ପୁଣି ଥରେ ରାସ୍ତାରେ ଯିବେ?
ପ୍ରଥମତଃ ଶ୍ରାବଣ ମାସର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମହାଦେବ ଆପଣଙ୍କ ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆଉ ସାୱନାୟର ଗୋଟେ ସ୍ପେଶାଲ କଥା ମୁଁ କହିବାକୁ ଚାହିଁବି। ସାୱନାୟ ମୋ ସାନ ଭଉଣୀ ଆଉ ମୋର ଡୁଓ ଗୀତ, ଆଉ କମ୍ପୋଜିସନ ହଉଛି ମୋ ସାନ ଭଉଣୀର।
ହୁଁ ହୁଁ
ଲିରିକ୍ସ ଏମ୍ ଉପାଧ୍ୟାୟ ବୋଲି ଜଣେ ମତେ ପଠେଇଥିଲେ।
ହୁଁ ହୁଁ
ତ ସେ କହିଲେ ଯେ ଏଇ ଗୀତଟା ଉପରେ କିଛି ଆପଣ ଯଦି ଚାହିଁବେ ଏଇ ଗୀତଟିକୁ କରିପାରିବେ। ତ ଆମେ କହିଲୁ ଗୋଟେ ନୂଆ ଜିନିଷ ଟ୍ରାଏ କରିବା।
ହୁଁ ହୁଁ
ତ ମୁଁ ମୋ ସାନ ଭଉଣୀ ବହୁତ ସୁନ୍ଦର କମ୍ପୋଜ କରେ, ତ ମୁଁ ତାକୁ କହିଲି ଗୀତଟା ଦେଖ ଆଉ କମ୍ପୋଜ କର। ସିଏ ବୋଧେ 15 ଦିନ ଭିତରେ ଦିମାଗ ଲଗେଇକି, ଛୋଟ ଛୁଆ, ସିଏ କମ୍ପୋଜ କଲା।
ହୁଁ
କମ୍ପୋଜିସନ ବି ବହୁତ ସୁନ୍ଦର ହେଲା।
ହୁଁ ହୁଁ
ତ ସେଟା ବି ଲୋକମାନଙ୍କୁ ଏତେ ପସନ୍ଦ ଆସୁଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଲୋକ ତାକୁ ପସନ୍ଦ କରୁଛନ୍ତି। ଆଉ ସେଇ ମୋ ପ୍ରିୟ ଭ୍ୟୁଅର ମାନଙ୍କ ପାଇଁ ଦି ଲାଇନ। सावन आयो मन हर्षायो, भोले बम बम स्वर में गायो, भोले बम बम स्वर में गायो। आक धतूरा जिनको पसंद है, आक धतूरा जिनको पसंद है, कैलाश में बाबा आनंद ही आनंद है, कैलाश में बाबा आनंद ही आनंद है। वर्षा आयो मोर चहकायो, भोले बम बम स्वर में गायो, भोले बम बम स्वर में गायो।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ମାନେ ଲାଗିଲା ଶୁଣିକି, ପୁରା ମୁଁ ସାମ୍ନାସାମ୍ନି ଶୁଣିକି ଆଉ ବହୁତ ଭଲ ଲାଗିଲା, ବେଶୀ ଭଲ ଲାଗିଲା। ଅଭିଲିପ୍ସା, ଯେଉଁ କହିଲେ ସାନ ଭଉଣୀ କମ୍ପୋଜ କରିଛନ୍ତି, ମାନେ କ'ଣ ପୁରା ଫ୍ୟାମିଲି ସମସ୍ତେ ଗୀତ ସହିତ ଜଡ଼ିତ? ଆଉ ଗୋଟେ କଥା, ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଅଭିଲିପ୍ସାଙ୍କୁ ସର୍ଚ୍ଚ କରୁ, ବାୟୋଗ୍ରାଫି ସମସ୍ତଙ୍କର ଅଲଗା ଅଲଗା ଆସେ, କିନ୍ତୁ ଆଜି ଯେହେତୁ ଅଭିଲିପ୍ସା ମୋ ସହିତ ଅଛନ୍ତି, ମୁଁ ନିଜେ ଜାଣିବି କି ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ସାନ ଭଉଣୀ ବି କେମିତି ଗୀତ ସହିତ ଜଡ଼ିତ, ଆଉ କିଏ କିଏ ଗୀତ ସହିତ ଜଡ଼ିତ ଫ୍ୟାମିଲି ମେମ୍ବର।
ମ୍ୟାମ୍, ଯେହେତୁ ଆପଣ ସାନ ଭଉଣୀ କଥା ପଚାରିଲେ, କଳାଟା ଯେହେତୁ ଆମର ହେରିଡେଟରୀ, ତ ସମସ୍ତଙ୍କ ଭିତରେ ଟିକେ ଟିକେ ଆସିଛି।
ହୁଁ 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 ହୁଁ
ମୁଁ ଗ୍ରାଣ୍ଡ ପେରେଣ୍ଟସଙ୍କଠୁ ନେଇକି ମୋ ପେରେଣ୍ଟସ ଯାଏଁ, ମୋ ପେରେଣ୍ଟସଙ୍କଠୁ ଆମ ପାଖକୁ, ତ କଳା ଲାଇନରେ ସମସ୍ତେ ଟିକେ ଟିକେ ନିଜର ଅବଦାନ ଦେଇଛନ୍ତି।
ହୁଁ
ମୋ ଜେଜେବାପା ଜଣେ ଗଭର୍ଣ୍ଣର୍ସ ଆୱାର୍ଡି, ସେ ଜଣେ ପାଲା ଗାୟକ, ୱେଷ୍ଟର୍ଣ୍ଣ ଓଡ଼ିଶାର ସୁପ୍ରସିଦ୍ଧ ପାଲା ଗାୟକ ଶ୍ରୀ ରବିନାରାୟଣ ପଣ୍ଡା।
ହୁଁ ଆଚ୍ଛା ଆଚ୍ଛା।
ଆଉ ମୋ ଆଈ ବି ଭଲ, ମାନେ ତାଙ୍କର ଡ୍ରାମାରେ ହାତ ଭଲ ଥିଲା। ସେଇଭଳିଆ ମୋ ମା ବି ହିନ୍ଦୁସ୍ତାନୀ ସଙ୍ଗୀତ ଆଉ ଓଡ଼ିଶୀ ଡାନ୍ସରେ ବିଶାରଦ। ଆଉ ସେଇ ହିସାବରେ ଟିକେ ଟିକେ ସମସ୍ତଙ୍କ ଭିତରକୁ ଆସିଛି।
ହୁଁ ହୁଁ
ଆଉ ସାନ ଭଉଣୀ ମୋର, ଯେମିତି ସମସ୍ତଙ୍କର ବେସ୍ ସ୍କୁଲ ଥାଏ, ସେଇଠୁ ହିଁ କମ୍ପିଟିସନରେ ପାର୍ଟିସିପେଟ କରି କରିକା ସିଏ ବି, ମୁଁ ଯୋଉଠି ଗୀତ ଶିଖୁଛି, ସିଏ ବି ସେଇ ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟରେ ହିଁ ଗୀତ ଶିଖୁଛି।
ହୁଁ ହୁଁ ହୁଁ
ତ ଏବେ ସିଏ ଚେଷ୍ଟାରତ ଯେ ସିଏ ବି କିଛି କରିବ।
ହୁଁ। ଅଭିଲିପ୍ସାଙ୍କ ଘର ହେଉଛି ଦେବଗଡ଼, କିନ୍ତୁ ରୁହନ୍ତି ବଡ଼ବିଲରେ। କେମିତି ଏ ଜର୍ଣ୍ଣି?
ମ୍ୟାମ୍, ବଡ଼ବିଲରେ ଆକ୍ଚୁଆଲି ମୋ ଅଜା ମାନେ ସର୍ଭିସ ହୋଲ୍ଡର ଥିଲେ କଳିଙ୍ଗ ଆଇରନ୍ ୱାର୍କସରେ।
ହୁଁ ହୁଁ
ସେ ସେଠି ଟ୍ରେନ୍ ଇଞ୍ଜିନିୟର ଥିଲେ।
ହୁଁ
ଆଉ ଯେହେତୁ ମୋ ଅଜାଙ୍କର ସେଟଲମେଣ୍ଟ ଏଇଠି ଥିଲା ଦେବଗଡ଼ରେ, ମୋ ବାପା ଯେହେତୁ ସେତେବେଳେ ଡିଫେନ୍ସରେ ଥିଲେ, ଫ୍ୟାମିଲିଠୁ ଦୂରରେ ରହୁଥିଲେ, ତ ଜେଜେବାପା କହିଲେ, ମୋ ମା ବି ସର୍ଭିସ ହୋଲ୍ଡର, ସେ ଜଣେ ସ୍କୁଲ ଟିଚର, ତ ଜେଜେବାପା କହିଲେ କାହିଁକି ଚାକିରି ଛାଡ଼ିକି ଆସିବ ଗାଁକୁ, ଏବେ ଯେପର୍ଯ୍ୟନ୍ତ ପୁଅ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ଥାଅ ସେଇଠି, ତମ ସର୍ଭିସ କଣ୍ଟିନ୍ୟୁ କରୁଥାଅ, ଆଉ ଯେତେବେଳେ ସବୁ ଆସିବା ଗାଁ ଏକାଠି ହବା।
ହୁଁ ହୁଁ
ଆଉ ଏମିତି ମଝିରେ ମଝିରେ ତ ମ୍ୟାମ୍, ଯେହେତୁ ଜୀବନ କର୍ମ ବ୍ୟସ୍ତ, ତ ମଝିରେ ମଝିରେ ଯାଉ ଜେଜେମା ଜେଜେବାପାଙ୍କ ପାଖକୁ।
ହୁଁ ହୁଁ
ଆଉ ଇଏ ମୌକା ମିଳିଲେ ଜେଜେମା ଜେଜେବାପାଙ୍କୁ ବି ନେଇକି ଆସୁ ଘରକୁ।
ହୁଁ
କିନ୍ତୁ ତାଙ୍କୁ ଯେହେତୁ ଗାଁ ଅଧିକ ପସନ୍ଦ, ତାଙ୍କ ଗାଁ ଘର ପସନ୍ଦ, ତ ସେ ଇଚ୍ଛା କରନ୍ତିନି ଘର ଛାଡି କୋଉଠିକି ଯିବାକୁ।
ହୁଁ ହୁଁ ହୁଁ
ଆଉ ଆପଣ ଯେମିତି କହିଲେ ବଡ଼ବିଲରେ, ତ ଯେହେତୁ ଅଜା ମୋର ସର୍ଭିସ ହୋଲ୍ଡର ଥିଲେ, ସେଇ ଟାଇମରୁ ମାଙ୍କର ଜନ୍ମ କର୍ମ ଏଇଠି, ମୋର ବି ଜନ୍ମ ଏଇଠି, ତ ରହିଛୁ, ରହି ଆସିଛୁ, ରହୁଛୁ ସେଇଥିପାଇଁ। ଆଉ ବାପା ଯେହେତୁ ବାହାରେ ରହୁଥିଲେ ପରିବାରଠୁ ଦୂରରେ, ଏବେ ସିଏ ଏକ୍ସ ଡିଫେନ୍ସ ପର୍ସନ, ତ ଏବେ ପରିବାର ପାଖକୁ ଆସିବା ପରଠୁ ପ୍ଲାନ୍ ଚାଲିଛି ଯେ ଗାଁକୁ ଯିବୁ।
ହୁଁ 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 ହୁଁ।
ଆଉ
ନିଶ୍ଚୟ। ଯେମିତି ଅଭିଲିପ୍ସା, କଳା ଗୋଟେ ସ୍ମୁଥ ଜିନିଷ, ମାନେ ଯେମିତି ଆତ୍ମାକୁ ଛୁଇଁଯିବ, ମନକୁ ଛୁଇଁଯିବ, କିନ୍ତୁ ମାର୍ଶାଲ ଆର୍ଟ ପୁରା ଧୁମଧଡ଼ାକା। କେମିତି ଦୁଇ ଜଣଙ୍କୁ ମ୍ୟାନେଜ କରୁଛନ୍ତି?
ମ୍ୟାମ୍, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହିଁବି, ଆଜିକା ଡେଟ୍ରେ ମ୍ୟାନେଜମେଣ୍ଟ କଥା ତ ଅଲଗା, କିନ୍ତୁ ଲୋକ ଚାହେ ଯାହା ବି କରନ୍ତୁ, ନିଜ ଆତ୍ମରକ୍ଷା ପାଇଁ କିଛିଟା ଜିନିଷ, ବେସିକ ଜିନିଷ ଶିଖିଥିବା କଥା।
ହୁଁ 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 ହୁଁ
ମୁଁ କହୁନି ଯେ ଖରାପ କି କଣ, କିନ୍ତୁ ଆତ୍ମରକ୍ଷା ପାଇଁ କିଛି ଜିନିଷ ଶିଖିଥିବା ନିହାତି ଜରୁରୀ। ମାର୍ଶାଲ ଆର୍ଟସ ଆକ୍ଚୁଆଲି ମୋ ମାମୁଁ, ଯେତେବେଳେ ଷ୍ଟାଣ୍ଡାର୍ଡ 2ରେ ଥିଲି, ମୋ ମାମୁଁ ଦିନେ ହଠାତ୍ ଆସିକି ପଚାରିଲେ, ଆଉ କରାଟେ ଶିଖିବୁ କି?
ହୁଁ ହୁଁ
ମୁଁ କହିଲି ହଁ ଶିଖିବି। ମୁଁ କୌଣସି ନୂଆ ଜିନିଷକୁ, ଯେମିତି ଆପଣଙ୍କୁ କହୁଥିଲି, ମନା କରିବାକୁ ଇଚ୍ଛା କରେନି, ତ ଇଣ୍ଟରେଷ୍ଟ ଥିଲା ସେଇ ଦିଗରେ।
ହୁଁ ହୁଁ
କହିଲେ କରାଟେ ଶିଖିବୁ କି? ମୁଁ କହିଲି ହଁ, କ୍ଲାସ୍ ଜଏନ୍ କରିବା। ତାପରେ ଧୀରେ ଧୀରେ କରାଟେ ସହିତ ବହୁତ ଆଟାଚ୍ ହେଇଗଲି। ଆଉ ଆଜିକୁ ବୋଧେ 11 କି 12 ବର୍ଷ ହେଇଗଲାଣି ମୁଁ କରାଟେ ସହିତ ଜଡ଼ିତ। ଆଉ ଆପଣ ଯେମିତି କହିଲେ, ମୁଁ କରାଟେରେ ବ୍ଲାକ୍ ବେଲ୍ଟ ଅଲରେଡି ଆଉ ନ୍ୟାସନାଲ ଗୋଲ୍ଡ ମେଡାଲିଷ୍ଟ ବି। ମ୍ୟାନେଜମେଣ୍ଟ ଅଲଗା ଜିନିଷ, କିନ୍ତୁ କରାଟେଟା ମୁଁ ମୋ ଆତ୍ମରକ୍ଷା ପାଇଁ ଶିଖିଲି।
ହୁଁ
ଯେହେତୁ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଇନସିଡେଣ୍ଟ କୋଉ ଭଳିଆ, କରାଟେଟା ଏକ ତ ଆତ୍ମରକ୍ଷା ପାଇଁ, ଆଉ ମାର୍ଶାଲ ଆର୍ଟ ଶିଖିଲେ ମୁଁ ମୋ ମତରେ ଗୋଟେ ଏକ୍ସଟ୍ରା କନଫିଡେନ୍ସ ଆଡ୍ ହୁଏ।
ହୁଁ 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 ହୁଁ
ଡର ଜିନିଷଟା ଯୋଉଟା ଥାଏ, କୌଣସି ବି ଜିନିଷକୁ ଡରିବା, ସେ ଜିନିଷଟା ଧୀରେ ଧୀରେ ହଟିଯାଏ। ଆଉ ଡେଡିକେସନ, ଲାଇଫ ପ୍ରତି ଡେଡିକେସନ ହଉ ବା ନିଜ କାମ ପ୍ରତି ଡେଡିକେସନ ହଉ, ଡେଡିକେସନ ଜିନିଷଟା ଅଧିକ ଆସେ।
ହୁଁ
ଆଉ ଆପଣ ନିଜକୁ ଅଧିକ ସେଲ୍ଫ କନଫିଡେଣ୍ଟ ଫିଲ୍ କରନ୍ତି, ଆଉ ମାନେ ନିଜର ଗୋଟେ ଥଟ୍ ଆସେ ଯେ ହଁ, ଆପଣ ଏଇ ଜିନିଷଟା କରିପାରିବେ।
ହୁଁ
ପ୍ରଥମ ଚାନ୍ସରେ କେବେ ପଛ ଘୁଞ୍ଚା ଦିଅନ୍ତିନି, ସବୁବେଳେ ଫରୱାର୍ଡ ଷ୍ଟେପ୍ କରନ୍ତି ଯେ ହଁ, ଏଇ ଜିନିଷଟା ମୋ ଦ୍ୱାରା ହେଇପାରିବ କି ମୁଁ କରିପାରିବି ଏଇ ଜିନିଷଟା।
ହୁଁ ହୁଁ। ଆଜ୍ଞା। ଅଭିଲିପ୍ସା, ଆପଣ ଜଣେ ଗୁଡ୍ ଷ୍ଟୁଡେଣ୍ଟ ମଧ୍ୟ ଆଉ science student. Academic, martial art, Odissi dance, ତା ସହିତ ସିଙ୍ଗିଂ, ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବେ?
ଫର୍ଷ୍ଟ ପ୍ରାୟୋରିଟି ମ୍ୟାମ୍ ସବୁବେଳେ ଷ୍ଟଡିଜ୍ ହିଁ ରହିଆସିଛି, ଆଉ ଷ୍ଟଡିକୁ କେହି ଓଭର ପାୱାର କରିପାରିବେନି।
ହୁଁ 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 ହୁଁ
ସବୁବେଳେ ଫର୍ଷ୍ଟ କରିୟର ବି ମୁଁ ମୋ ଷ୍ଟଡି ଲାଇନରେ ହିଁ କରିବାକୁ ଚାହୁଁଛି। କଳା ଜିନିଷ ତ extra curricular activity side by side ଚାଲିଛି, କିନ୍ତୁ ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ପାଠଟା।
ହୁଁ ହୁଁ।
ଘରେ ଲୋକ କ'ଣ ଚାହାନ୍ତି? ମା ବାପା କେତେ ସପୋର୍ଟ କରୁଛନ୍ତି?
ପେରେଣ୍ଟସ୍ଙ୍କର ସପୋର୍ଟ ମ୍ୟାମ୍ ସବୁବେଳେ ରହିଆସିଛି। କେବଳ ପେରେଣ୍ଟସ୍ ନୁହେଁ, ମୋ ଲାଇଫରେ ପ୍ରତିଦିନ ଯିଏ ବି ଆସୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି ମୋ ଜୀବନରେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜି ମୁଁ ଯୋଉଠି ବି ଅଛି ଆଉ ଆପଣଙ୍କ ସହିତ ମୁଁ କଥା ହଉଛି, ତ ସମସ୍ତଙ୍କର ଏଥିରେ କିଛି ନା କିଛି ଅବଦାନ ରହିଛି।
ହୁଁ ହୁଁ ହୁଁ
ଆଉ କେବଳ ପେରେଣ୍ଟସ୍ଙ୍କ ସପୋର୍ଟ ନୁହେଁ, ମୋ ଟିଚର୍ସଙ୍କର ସପୋର୍ଟ, ଯୋଉଠି ଟିଚର୍ସଙ୍କ ସପୋର୍ଟ ସବୁଠୁ ଅଧିକ ରହିଛି, ଯୋଉଠି ମତେ ଲାଗେ ଯେ ମୁଁ ଏଇ ଜାଗାରେ କରିପାରିବିନି କି ଟିକେ ମାନେ ଲୋ କନଫିଡେନ୍ସ ରୁହେ ମୋର, ସେଇଠି ମୋ ଟିଚର ମାନେ ମତେ ପୁଶ୍ କରନ୍ତି ଯେ ଆମେ ତୋ ସାଙ୍ଗରେ ଅଛୁ, ତୁ କର, ଯୋଉଠି ତୋର ଅସୁବିଧା ହବ ଆମେ ତୋତେ ସପୋର୍ଟ କରିବୁ, ଆମେ ଅଛୁ ତୋ ପଛରେ।
ହୁଁ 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 ଆଜ୍ଞା।
ମୋ ଫ୍ରେଣ୍ଡ ସର୍କଲର ବହୁତ ସପୋର୍ଟ ରହିଛି। ଯୋଉଠି ଟିକେ ମେଣ୍ଟାଲି ଡିଷ୍ଟର୍ଟ ହୁଏ ମୁଁ କି ଟିକେ ଡିସଅର୍ଡର ଆସିଯାଏ, ସେଇଠି ମୋ ଫ୍ରେଣ୍ଡସ୍ ମାନେ ମତେ ଇମୋସନାଲି ସପୋର୍ଟ କରନ୍ତି।
ହୁଁ ହୁଁ ହଁ।
ଆଉ ସବୁବେଳେ ସପୋର୍ଟଟା ରହିଆସିଛି। ତ
ହୁଁ ହୁଁ
ଚାହେ ପେରେଣ୍ଟସ୍ ହୁଅନ୍ତୁ, ଚାହେ କେହି ବି ମୋ ଜିନ୍ଦଗିରେ ଯିଏ ବି ଆଜି ଯାଏଁ ଆସିଛନ୍ତି, ସମସ୍ତେ କିଛି ନା କିଛି ଅବଦାନ ଦେଇଛନ୍ତି ମୋ ଲାଇଫରେ।
ହୁଁ ହୁଁ
ତ ସମସ୍ତଙ୍କୁ ମୁଁ ପର୍ସନାଲି thank you କହିବାକୁ ଚାହିଁବି ଯେ ମୁଁ ଆଜି ଯୋଉଠି ବି ସବୁ ଆପଣମାନଙ୍କ ପାଇଁ। ଆଉ ମୁଁ ଆପଣମାନେ ଆଜି ମତେ ଯେମିତି ଦେଖୁଛନ୍ତି, 10 ବର୍ଷ ପରେ ବି ମତେ ସେମିତି ହିଁ ଦେଖିବେ।
ହୁଁ
ଆପଣଙ୍କ ଅଭିଲିପ୍ସା ଯେମିତି ଥିଲା ସେମିତି ହିଁ ହେଇକି ରହିବ, କେବେ ହେଲେ ଚେଞ୍ଜ ହବନି।
ନିଶ୍ଚୟ।
ଆଉ ଏତିକି ଆଶା କରିବି ଯେ ଯେମିତି ଆଶୀର୍ବାଦ ଆଗରୁ ଦଉଥିଲେ ସେମିତି ଆଶୀର୍ବାଦ ଦେବେ।
ହୁଁ
କୋଉଠି ଯଦି ବାଇଚାନ୍ସ ଭୁଲ ରହିଯାଏ, ଛୋଟ ଛୁଆ ଭାବିକି ମତେ କ୍ଷମା କରିଦେବେ।
ବିଲକୁଲ ନାହିଁ।
ଆଉ
ଅଭିଲିପ୍ସା, ବର୍ତ୍ତମାନ ସୁଦ୍ଧା କେତୋଟି ବିଗ୍ ପ୍ରୋଜେକ୍ଟ ହାତରେ ଅଛି ଆଉ କେତେଟା ରିଜେକ୍ଟ କଲେଣି ସମୟ ଅଭାବ ପାଇଁ?
ରିଜେକ୍ଟ ତ ମ୍ୟାମ୍, ରିଜେକ୍ଟ ୱାର୍ଡଟା ଭୁଲ। ରିଜେକ୍ଟ ମୁଁ କୌଣସି ଜିନିଷକୁ କରିନି। ମୋର ସେତିକି ଇଏ ହେଇନି ଯେ ମୁଁ କୌଣସି ଜିନିଷକୁ ରିଜେକ୍ଟ କରିଦେବି କି ଠୁକରେଇ ଦେବି।
ହୁଁ ହୁଁ
ବାକି ମ୍ୟାମ୍, ଟାଇମ୍ ମ୍ୟାନେଜମେଣ୍ଟ ବି ଗୋଟେ ଜିନିଷ।
ନିଶ୍ଚୟ।
ଟାଇମ୍ ହେଲେ ଯୋଉଟା ମୁଁ ନ କରିପାରୁଛି ତା ପାଇଁ ମୋର ପର୍ସନାଲ ସରି। ଆଉ ପ୍ରୋଜେକ୍ଟ ଏବେ ଅଛି କିଛିଟା ହାତରେ, ଇଭେଣ୍ଟସ୍ ବି ଅଛି।
ହୁଁ ହୁଁ ହୁଁ
ଆଉ କହିବାକୁ ଚାହିଁବି ଯେ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଯେ ଅଗଷ୍ଟ 15ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ ଆଉଟ୍ ଅଫ୍ ଇଣ୍ଡିଆ।
ହୁଁ ହୁଁ
ଦୁବାଇରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ।
ହୁଁ
ତ ସେଇଟା ମୁଁ ମାନେ ସେଇ ଜିନିଷ ସବୁ ଭାବିକି ଗୋଟେ ଲାଗୁଛି ଯେ ହଁ, କିଛିଟା ଜିନିଷ ମୁଁ ବୋଧେ ଆଚିଭ୍ କରିଛି।
ସେଇଟା କେବେ ଅଭିଲିପ୍ସା?
ଅଗଷ୍ଟ 15ରେ ଦୁବାଇରେ ଆମର ପ୍ରୋଗ୍ରାମ ଅଛି।
ୱାଓ, ଯାହା ହଉ ଆଗତୁରା ଟିକେ ଇନଫର୍ମେସନ୍ ଦେଇଦେଲେ, ଓଡ଼ିଶା ଲୋକ ୱେଟ୍ କରିଥିବେ। ଆଚ୍ଛା ଅଭିଲିପ୍ସା, କଥା ହେଉ ହେଉ କେତେବେଳେ ସମୟ ପଳେଇଗଲା ଜଣା ପଡ଼ିଲାନି, କିନ୍ତୁ ଆହୁରି ବି ଆପଣଙ୍କ ସହିତ କଥା ବାକି ରହିଯିବ ମୋତେ ଯାହା ଲାଗୁଛି। କିନ୍ତୁ ତା ପୂର୍ବରୁ ମୁଁ ତ କେବଳ ମୋ ପସନ୍ଦର ଗୀତ ଗାଇବା ପାଇଁ କହିଲି, କିନ୍ତୁ ଶେଷରେ ଅଭିଲିପ୍ସାଙ୍କର ଯେଉଁ ସବୁଠାରୁ ଫେଭରେଟ୍ ଗୀତ ସେଇଟା ଆମେ ଶୁଣିବୁ।
ଫେଭରେଟ୍ ତ ମତେ, ମୁଁ ଆଜି ଯାଏଁ ଯେତିକି ବି ପ୍ରୋଜେକ୍ଟ କରିଛି ମତେ ସବୁ ଭଲ ଲାଗେ।
ହୁଁ ହୁଁ
କିନ୍ତୁ ମୋର ଗୋଟେ ପର୍ସନାଲ ଫେଭରେଟ୍ ଅଛି, ମୋର ଗୋଟେ ଓଡ଼ିଆ ଭଜନ ଅଛି, ପ୍ରଭୁ ତୁମ ବିନା।
ନିଶ୍ଚୟ।
ସେଇଟା ମୋ ସାର୍ ମାନଙ୍କ କମ୍ପୋଜିସନ, ମୋର ସେଇଟା ପର୍ସନାଲ ଫେଭରେଟ୍।
ହୁଁ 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 ହୁଁ
ତ ତାର କିଛିଟା ଲାଇନ ମୁଁ ଶୁଣେଇବାକୁ ଚାହିଁବି।
ନିଶ୍ଚୟ।
ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ।
ବହୁତ ସୁନ୍ଦର ଲାଗିଲା ଅଭିଲିପ୍ସା। କିଛି ଜଣ ଥାଆନ୍ତି ଯେତେବେଳେ ଠାକୁରଙ୍କୁ ଡାକନ୍ତି ପୁରା ଚୁପଚାପ ହେଇକି ଧୀର ମନରେ ଯେଉଁ ଭାବନା ରଖି ଗାଆନ୍ତି, ଆପଣ ବର୍ତ୍ତମାନ ଯେଉଁ ଗୀତ ଗାଇଲେ ସେଇ ଗୀତକୁ ଗାଉଥିବେ। ଆଉ ଯଦି ଠାକୁରଙ୍କୁ ନେଇକି ଗୋଟେ ଏନର୍ଜେଟିକ୍ ମାହୋଲ ଦରକାର, ତାହେଲେ ଆପଣ ତ ବହୁତ ସାରା ଭେଟି ଦେଇଛନ୍ତି ଦର୍ଶକଙ୍କୁ, ଯେମିତି ଓଡ଼ିଆରେ କଳ୍କୀ ଅବତାର, ହିନ୍ଦୀରେ ହରହର ଶମ୍ଭୁ ହେଉ ବା ଜୟ କେଦାରନାଥ ଗୀତ ହେଉ। ବହୁତ ବହୁତ ଧନ୍ୟବାଦ ଆଜି ମୋ ସହିତ ଏତେ ସବୁ ଆଲୋଚନା କଲେ ଏବଂ ଆପଣଙ୍କ ଭିତରେ ଆହୁରି ବହୁତ ସାରା ପ୍ରତିଭା ଅଛି ଯାହା ଆମେ ଦର୍ଶକଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇ ପାରିଲେ। ୱେଲ୍, ଆପଣଙ୍କ ସହିତ ଆମର ଭଲ ପାଇବା ସବୁବେଳେ ରହିଛି ଏବଂ ଆପଣଙ୍କୁ ବେଷ୍ଟ ଲକ୍, ଆଗକୁ ଯାହା ବି କରନ୍ତୁ ସବୁଠୁ ବେଷ୍ଟ ଦିଅନ୍ତୁ, ଆହୁରି ଆମ ପ୍ରତ୍ୟେକଟି ଓଡ଼ିଆଙ୍କୁ ଅନୁଭବ କରାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।